ଆଜ୍ଞା ନମସ୍କାର, ମୁଁ ଅନୁଭବ ମହାନ୍ତି।
ଅନୁଭବଙ୍କ ବହୁ ପ୍ରତୀକ୍ଷିତ ସିନେମା ରାବଣ ଆଉ ରିଲିଜ୍ ହେବ ନାହିଁ। ସିନେମାକୁ ନେଇ ଆସିଲା ପୁଣି ଥରେ ଆଉ ଗୋଟିଏ ବଡ଼ ଅପଡେଟ୍। ଏହି ବିଷୟରେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ମୁଭି ରାବଣକୁ ନେଇ ଅନୁଭବ ଓ ଅନୁପମ ପଟ୍ଟନାୟକଙ୍କ ଭିତରେ କିଛି ବିବାଦ ହେଲା କି ନା ଏହା ଥିଲା ପବ୍ଲିସିଟି ଷ୍ଟଣ୍ଟ? ଦଶହରାରେ ରିଲିଜ୍ ହେବାକୁ ଯାଉଥିବା ବିଗ୍ ବଜେଟ୍ ତଥା ବହୁ ପ୍ରତୀକ୍ଷିତ ସିନେମା ରାବଣ ଆଉ ରିଲିଜ୍ ହେବ ନାହିଁ। ଆଉ ଏହି ଅପଡେଟ୍ ସିନେମାର ପ୍ରଯୋଜକ ତଥା ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ତାଙ୍କ ସୋସିଆଲ ମିଡିଆରେ ଅଫିସିଆଲ ଡିକ୍ଲାରେସନ କରିଥିଲେ। ଯେତେବେଳେ ଏକଥା ମିଡିଆ ଆଗକୁ ଆସିଲା, ସାରା ଇଣ୍ଡଷ୍ଟ୍ରି ଏବଂ ଦର୍ଶକମାନେ ଏକଥାକୁ ବିଶ୍ୱାସ କରିପାରିନଥିଲେ। ହେଲେ ଏକଥା ସତ। ଓଡ଼ିଶାର ଦର୍ଶକମାନେ ବହୁତ ଦିନ ଧରି ଏହି ସିନେମାକୁ ଦେଖିବା ପାଇଁ ଫୁଲ୍ ଏକ୍ସାଇଟେଡ୍ ଥିଲେ। ସୁଟିଂ ମଧ୍ୟ ଆରମ୍ଭ ହୋଇଯାଇଥିଲା। ଅନୁଭବଙ୍କ ପାଇଁ ନୂଆ ହିରୋଇନ୍ ଖୋଜା ଚାଲିଥିଲା। ଏତେ ସବୁ ହେଲା ପରେ ପୁଣି ପୋଷ୍ଟର ସୁଟ୍ ମଧ୍ୟ ହେଇଥିଲା। ଅନୁପମ ପଟ୍ଟନାୟକ ସରପ୍ରାଇଜ୍ ଦେବେ ବୋଲି କହିଥିଲେ। ହେଲେ ସିନେମା ବନ୍ଦ ହେବାର ସରପ୍ରାଇଜ୍ ଦେବେ ବୋଲି ଦର୍ଶକମାନେ କେବେ ଭାବିନଥିଲେ। ରାବଣ ସିନେମା ତିଆରି ହେବ ବୋଲି ବହୁତ ବର୍ଷରୁ ଅପଡେଟ୍ ଆସିଥିଲା। ବିଗ୍ ବଜେଟ୍ର ମୁଭି ଥିଲା, ଯାହାର କାହାଣୀ ଲେଖିଥିଲେ ଅନୁଭବଙ୍କର ଦ୍ୱିତୀୟ ପତ୍ନୀ ଜାଗୃତି ଶୁକ୍ଲା। ଅନୁପମ ପଟ୍ଟନାୟକ, ଯିଏକି ଅନୁଭବଙ୍କୁ ନେଇ କର୍ମ ପରି ଦମଦାର ହିଟ୍ ସିନେମା ଦେଇ କୋଟି କୋଟି ଟଙ୍କାର ଇନକମ୍ କରିଥିଲେ। ପୁଣି ଥରେ ଅନୁଭବ ପ୍ଲସ୍ ଅନୁପମଙ୍କ ଯୋଡ଼ିକୁ ରାବଣ ମୁଭିରେ ଏହି ଦଶହରାରେ ଦେଖିବେ ବୋଲି ସମସ୍ତଙ୍କର ଆଶା ଥିଲା। ହେଲେ ତାହା ଓଲଟା ହେଇଗଲା। ରାବଣ, ଯାହାକି ଗୋଟିଏ ବିଗ୍ ବଜେଟ୍ର ଆକ୍ସନ ମୁଭି ଭାବରେ ଓଡ଼ିଶାରେ ତିଆରି ହେବାକୁ ଯାଉଥିଲା, ପୁଣି ଏହାର ଗୋଟିଏ ଛୋଟିଆ ଟିଜର ମଧ୍ୟ ରିଲିଜ୍ ହେଇଥିଲା। କିଛି ଜଣ କହିଛନ୍ତି ଯେ ଏହା ପବ୍ଲିସିଟି ଷ୍ଟଣ୍ଟ ହେଇପାରେ, ତ ଆଉ କିଛି ଜଣ କହୁଛନ୍ତି ଅନୁଭବ ଏବଂ ଅନୁପମ ପଟ୍ଟନାୟକଙ୍କ ଭିତରେ କିଛି ବିବାଦ ହେଇଥିବ। ତାହେଲେ ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ କରନ୍ତୁ। ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।